2025 ମସିହାକୁ ବିଦାୟ ଦେବାର ସମୟ ଆମର ଆସିଗଲାଣି ଆଜ୍ଞା। ଆଉ କେଇଟା ଦିନ ଭିତରେ 2026 ମସିହା ଆସି ଆମ ପାଖରେ ପହଞ୍ଚିଯିବ। ଏଇ 2026 ମସିହାରେ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଅଟକ ଥିବା କାମ ସବୁ ଆପଣଙ୍କର ଚାଲୁ ହେବ। କେଉଁ କେଉଁ ପାଞ୍ଚଟା ରାଶିର ଭାଗ୍ୟ ବଦଳିବ, ଆସନ୍ତୁ ଜାଣିବା। ଜାଣି ରଖନ୍ତୁ, ପ୍ରଥମେ ହେଉଛି ଧନୁ ରାଶି। ବୃହସ୍ପତି ଏହି ରାଶିର ସେଣ୍ଟରରେ ରହୁଛନ୍ତି। ତାଙ୍କର ଅଟକିଥିବା କାମ ଶୀଘ୍ର ହୋଇଯିବ। ମେଷ ରାଶି, ତାଙ୍କ ଜୀବନର ନୂଆ ନୂଆ ରାସ୍ତା ଖୋଲିଯିବ। ସିଂହ ରାଶି, ସ୍ୱୟଂ ଶନି ଏମାନଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରିବେ, କାମରେ ସଫଳ ହେବେ। ମକର ରାଶି, ପୂର୍ବରୁ ଅଟକିଥିବା କାମ ଚାଲୁ ରହିବ, ପରିବାରରେ ସୁଖ ଶାନ୍ତି ବଢ଼ିବ। ମୀନ ରାଶି, ପାଠ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଉନ୍ନତି ହେବ। ଏହି ମୀନ ରାଶିର ଲୋକମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରିବେ।